ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ପ୍ରାୟ ଆପଣମାନେ ଖୋଜୁଥିବେ ବେଷ୍ଟ ଆଣ୍ଟିଭାଇରସ୍ ଆପ୍ଲିକେସନ କ'ଣ ଆଣ୍ଡ୍ରଏଡ୍ ମୋବାଇଲ ପାଇଁ। ତ ମୁଁ ଆଗରୁ ଗୋଟେ ଜିଓ ସିକ୍ୟୁରିଟି କହିଥିଲି। ତ ଜିଓ ଯେତେବେଳେ ତାର ଡାଟା ଲିକ୍ ହେଇଗଲା, ମୋ ମୁଣ୍ଡରୁ ମଧ୍ୟ ଝାଳ ବାହାରିଗଲା। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆଣ୍ଟିଭାଇରସ୍ ବିଷୟରେ କହିବି, ଆଉ ସେମିତି ମନା କଲେ ହବନି ଯେ ଭାଇରସ୍ ନାହିଁ ଆଉ ଆଣ୍ଟିଭାଇରସ୍ ୟୁଜ୍ କରିବା କଥା ନୁହଁ। ତ କିଛି ଆଣ୍ଟିଭାଇରସ୍ ଅଛି ଯାହା ଫାଲତୁ। ତ ମୁଁ ଆଜି ଆପଣଙ୍କୁ ଏପରି ଏକ ଆଣ୍ଟିଭାଇରସ୍ ବିଷୟରେ କହିବି ଯାହା 100% ୱାର୍କିଂ ଆଉ ଆପଣଙ୍କୁ ସେଫ୍ ରଖିବ, ଆପଣଙ୍କ ମୋବାଇଲ କି ସବୁ କିଛି ସ୍କାନ୍ କରି ରଖିବ, କୌଣସି ଆପ୍ଲିକେସନ ୱେବସାଇଟ୍ ହଉ ଯାହା ବି ହଉ। ଆଉ ସେଟା ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି, ବହୁତ ବର୍ଷ, 10 ବର୍ଷ ପୁରୁଣା ଆପ୍ଲିକେସନ ପାଖାପାଖି। ତ ମୋବାଇଲ ହଉ, ଲାପଟପ୍ ହଉ, କମ୍ପ୍ୟୁଟର ହଉ, ଯାହା ବି ହଉ, ସେ ଆପ୍ଲିକେସନ ସମସ୍ତେ ବ୍ୟବହାର କରୁଛନ୍ତି। ତ ସେ ଆପ୍ଲିକେସନ କ'ଣ ଆଉ ଆପଣ କେମିତି ୟୁଜ୍ କରିବେ, ତ ଚାଲନ୍ତୁ ମୁଁ ଏ ଭିଡ଼ିଓରେ କହିଦେବି। ତ
ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ ଶୋ କରିବ, କାସ୍ପରସ୍କାଇ ଲ୍ୟାବ୍ ସିକ୍ୟୁରିଟି ପ୍ରୋଟେକ୍ସନ। ତ ଏ ଆପ୍ଲିକେସନ ବହୁତ ଜଣ ୟୁଜ୍ କରନ୍ତି ଆଉ ବହୁତ ବର୍ଷର ୟୁଜ୍ ହେଉଛି। 10 ମିଲିୟନ ଡାଉନଲୋଡ୍ ହେଇସାରିଲାଣି, ରେଟିଂ ମଧ୍ୟ ବଢ଼ିଆ ଅଛି। ତ ଆପ୍ଲିକେସନ ଇନଷ୍ଟଲ୍ କରିବେ, ଟିକେ big application, photo editing application, antivirus application, ଏସବୁ ଆପ୍ଲିକେସନ ତ ଟିକେ ହେଭି ହବ, କାରଣ ଆ ଭିତରେ ଟିକେ ଭଲ ଭଲ ମେଟେରିଆଲ ଥାଏ, ତ ହେଭି ହବ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ତାକୁ ଯଦି କୌଣସି ପରମିଶନ ମାଗୁଛି ତାହେଲେ ପରମିଶନ ଦେଇଦେବେ। ପରମିଶନ ଦେଇ ସାରିଲା ପରେ ଆପଣଙ୍କ କାଣ୍ଟ୍ରି ସିଲେକ୍ଟ କରିବେ। ଆମ କାଣ୍ଟ୍ରି ତ ଇଣ୍ଡିଆ, ତେଣୁ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କରିସାରିଲା ପରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ତାପରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ କହିବ। ତ ଯଦି ଚାହାନ୍ତି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ତାହେଲେ କରିପାରିବେ, ନହେଲେ ଆପଣ ସ୍କିପ୍ କରିବେ। ତ ମୁଁ ଆପଣଙ୍କୁ କହିବି ଆପଣ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଆକାଉଣ୍ଟ କ୍ରିଏଟ୍ ଆଣ୍ଡ ଆକାଉଣ୍ଟରେ କ୍ଲିକ୍ କରି ଆପଣଙ୍କର mail ID, password, confirm password। ତ ପାସୱାର୍ଡ ଦେବେ ବିଗ୍ ଲେଟର, ଆପଣଙ୍କର ଗୋଟେ ସ୍ମଲ୍ ଲେଟର ଆଉ ନମ୍ବର। ତ ପାସୱାର୍ଡ ବିଷୟରେ ମୁଁ ଭିଡ଼ିଓ ବନେଇବି, କାରଣ ପାସୱାର୍ଡ ବହୁତ ଜଣ ଭୁଲ ସେଟ୍ କରୁଛନ୍ତି। ତ ପାସୱାର୍ଡ ଦେଇସାରିଲା ପରେ ସବୁକିଛି ଆକ୍ଟିଭେଟ୍ ହେଇସାରିଲା ପରେ ଆପଣଙ୍କ ଜିମେଲ୍ ଗୋଟେ ମେଲ୍ ଯିବ। ଜିମେଲ୍କୁ ମେଲ୍ ଗଲା ପରେ ସେଠି ଗୋଟେ ଆକ୍ଟିଭେସନ ଇମେଲ୍ ଆସିଥିବ। ତ ସେଟାକୁ କ୍ଲିକ୍ କରି ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭେଟ୍ କରିଦେବେ। ତ ତାପରେ ଆପଣ ୟୁଜ୍ ଫ୍ରି ଭର୍ସନରେ କ୍ଲିକ୍ କରି କାସ୍ପରସ୍କାଇ ଆପ୍ଲିକେସନକୁ ଖୋଲିଦେବେ। ତ ଆପ୍ଲିକେସନ ଖୋଲିଲା ମାତ୍ରେ ଆପଣଙ୍କ ସାମ୍ନାରେ କିଛି ଇସ୍ୟୁ ଦେଖେଇବ। ତାକୁ ଯଦି ଆପଣ ଚାହାନ୍ତି ଏଠି ସ୍କାନ୍ କରିବା ପାଇଁ ତାହେଲେ ସ୍କାନ୍ କରିପାରିବେ, ଆପଣଙ୍କ ପୁରା ମୋବାଇଲ ସ୍କାନ୍ ହେଇଯିବ। ତ ଆପଣ ଏଟା ପେଡ୍ ଭର୍ସନ ଅଛି, କିଛି ପେଡ୍ ଫିଚର ଅଛି, କିଛି ଫ୍ରି ଫିଚର ଅଛି। ତ ପେଡ୍ ଫିଚର ହେଉଛି ଆମର ଥିବ କେବଳ ସ୍କାନ୍ କରିବେ, ଅପଡେଟ୍ କରିପାରିବେ, ଆଉ କିଛି ଆପ୍ଲିକେସନ ନୂଆ ଆସିଲା ତାହେଲେ ଆପଣଙ୍କ ଫାଇଲ୍, ଫୋଲ୍ଡର, ମେମୋରି କାର୍ଡ ସବୁକୁ ସ୍କାନ୍ କରିବ। Paid feature web protection, application lock ଆଉ ଆମର ଆଣ୍ଟି ଥେଫ୍ଟ। ୱେବ୍ ପ୍ରୋଟେକ୍ସନ କେବଳ ଗୋଟେ ଗୋଟେ ସାଇଟ୍ରେ ଆପଣ ବ୍ରାଉଜ କରୁଥିବେ, ଆଡଭର୍ଟାଇଜ ମାଲୱେୟାର ବାହାରି ଆସୁଥିବ, ମାନେ ଆଉ ଗୋଟେ ସାଇଡ୍କି ଡେଇଁ ପଡ଼ିକି ଅଲଗା ଗୋଟେ ପେଜ୍ ଖୋଲି ହେଉଥିବ ଆଉ ଆପଣଙ୍କ ମୋବାଇଲ ଭାଇବ୍ରେସନ ହେଉଥିବ, କହୁଥିବ ଭାଇରସ ଅଛି, ଇଏ ଅଛି। ତ ସେଗୁଡ଼ା ସବୁ ଆଡଭର୍ଟାଇଜ ମାଲୱେୟାର ବା ମାଲୱେୟାର, ମାନେ ଆଡଭର୍ଟାଇଜ ବାଲା ଭାଇରସ ସବୁ ସେମାନେ। ତ ସେଗୁଡ଼ାକ ସବୁ ପଇସା ଦେଇକି ଆପଣ ଏ ଆପ୍ଲିକେସନ ୟୁଜ୍ କଲେ ଭଲ ହବ, କାରଣ ପ୍ରିମିୟମ ଆଣ୍ଟିଭାଇରସ୍ ଆପ୍ଲିକେସନ ପ୍ରାୟତଃ ୟୁଜ୍ କରିବା କଥା, ଫ୍ରି ଭର୍ସନ ୟୁଜ୍ କରିବା କଥା ନୁହେଁ। ବହୁତ ଫ୍ରି ଆପ୍ଲିକେସନ ଅଛି, ଫ୍ରି ଭିତରେ ଜିଓ ସିକ୍ୟୁରିଟି ଭଲ। ତ ତା ଡାଟା ଲିକ୍ ହେଲା ପରେ ମଧ୍ୟ ମୁଁ ସେଟାକୁ ରେକମେଣ୍ଡେଡ କରୁନି। କିନ୍ତୁ ଆପଣ କାସ୍ପରସ୍କାଇ ଆପ୍ଲିକେସନ ୟୁଜ୍ କରି ଯଦି ଆପଣ କିଣିବା ପାଇଁ ଚାହାନ୍ତି ଏ ଆପ୍ଲିକେସନକୁ, ତାହେଲେ ଆପଣଙ୍କୁ ୱେବ୍ ପ୍ରୋଟେକ୍ସନ ମିଳିଯିବ, ଆଣ୍ଟି ଥେଫ୍ଟ। ଯଦି ଏ ଆପ୍ଲିକେସନ ଆପଣଙ୍କ ମୋବାଇଲ ଇନଷ୍ଟଲ୍ ହେଇକି ଅଛି ତାହେଲେ କୌଣସି ଯଦି ମୋବାଇଲ ଚୋରି ହେଉଛି ଏକା ଆପଣ ଯଦି ସେ ସଫ୍ଟୱେୟାର ନ ମାରିଥିବେ ବା ବ୍ୟାଟେରୀ ନ ଖୋଲିଛି ତାହେଲେ ଆପଣ ଆରାମସେ ଟ୍ରାକ୍ କରି ଆପଣଙ୍କ ମୋବାଇଲ ଖୋଜିପାରିବେ। ସେଟାକୁ ଆଣ୍ଟି ଥେଫ୍ଟ ପ୍ରୋଟେକ୍ସନ କୁହନ୍ତି। ଆଉ ଫିସିଂକୁ ବନ୍ଦ କରିପାରିବେ। ଯେମିତି ଫେସବୁକ୍, ହ୍ୱାଟ୍ସଆପ୍ ହ୍ୟାକିଂ ଉପରେ ଗୋଟେ ଗୋଟେ ଲିଙ୍କ ଆସୁଥିବ, ସେ ଲିଙ୍କରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଉଥିବ, ତ ସେ ଲିଙ୍କରୁ ମଧ୍ୟ ବଞ୍ଚିପାରିବେ। ସେ ଲିଙ୍କରୁ କ୍ଲିକ୍ କରିବା ପୂର୍ବରୁ ଏ ଆପ୍ଲିକେସନ କହିଦେବ ଯେ ସେ ଲିଙ୍କରେ ଭାଇରସ ଅଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତ ଇଏ ସବୁ ପ୍ରିମିୟମ ଫିଚର, ଏ ଫିଚର ସବୁ ଆପଣ ପଇସା ଦେଇକି କିଣିପାରିବେ। ତ ଆପଣ ଯଦି ପଇସା ଖର୍ଚ୍ଚ କରିବା ପାଇଁ ଚାହାନ୍ତି, ବର୍ଷକୁ 400 ଟଙ୍କା ଦେଇକି ଆପଣ ଏ ଆପ୍ଲିକେସନ କିଣିପାରିବେ ଗୋଟେ ବର୍ଷ ପାଇଁ। ଆଉ ଯଦି କେବଳ ଫ୍ରି ଯଦି ୟୁଜ୍ କରିବା ପାଇଁ ଚାହାନ୍ତି ତାହେଲେ ଆପଣଙ୍କର ଏଠି ସ୍କାନ୍ ଅଛି, ସ୍କାନ୍ କଲେ ଆପଣଙ୍କ କ୍ୱିକ୍ ସ୍କାନ୍, ମାନେ ପୁରା ସାଙ୍ଗେ ସାଙ୍ଗେ ସ୍କାନ୍ ହେଇଯିବ। ଆଉ ଗୋଟେ ଅଛି ଫୋଲ୍ଡର ସ୍କାନ୍ ଅଛି, କୌଣସି ଫୋଲ୍ଡର ଯଦି ମେମୋରି କାର୍ଡର କୌଣସି ଫୋଲ୍ଡରକୁ ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ଫୋଲ୍ଡର ଭିତରେ ଯଦି ଭାଇରସ ଫାଇରସ ଥିବ ତାହେଲେ ଫୋଲ୍ଡର ଅନୁସାରେ ସ୍କାନ୍ କରିପାରିବେ, କିମ୍ବା ଫୁଲ୍ ସ୍କାନ୍ ଆପଣ ମୋବାଇଲ ଫୋଲ୍ଡର ସବୁ କିଛି ଫୁଲ୍ ସ୍କାନ୍ କରି ସ୍କାନ୍ କରିପାରିବେ। ତ ବାସ୍ ଆପଣଙ୍କୁ ଜଣାଇବାର ଥିଲା କୋଉ ଆପ୍ଲିକେସନ ଆଣ୍ଟିଭାଇରସ୍ ଭଲ। ଆଉ ଯଦି ଆପଣଙ୍କ ମୋବାଇଲ ଆଗରୁ କିଛି ଡିଫେଣ୍ଡର ବାଲା ଆପ୍ଲିକେସନ ଅଛି, ଆପଣଙ୍କ ମୋବାଇଲରେ ଯେମିତି ଭିଭୋର ଥାଏ I manager, ଆମର ଲେନୋଭୋର ଥାଏ ସିକ୍ୟୋର ଜୋନ୍, ଏମିତି କିଛି ଭଲ ଭଲ ଆପ୍ଲିକେସନ ଥାଏ କମ୍ପାନୀ ଦେଇଥାଏ। ଯଦି ସେଟା ଦେଇନାହିଁ ତାହେଲେ ଆପଣ କାସ୍ପରସ୍କାଇ ଇନଷ୍ଟଲ୍ କରି ସବୁ ପହଞ୍ଚିପାରିବେ। ତ ଅବସ୍ଥ ଫବସ୍ତ ବହୁତ ଆଣ୍ଟିଭାଇରସ୍ ଆପ୍ଲିକେସନ, ସେ ଆପ୍ଲିକେସନ ପାଖରୁ ଦୂରେଇକି ରୁହନ୍ତୁ। କିନ୍ତୁ ମୋ ମତରେ କାସ୍ପରସ୍କାଇ ସବୁଠୁ ବେଷ୍ଟ ଆପଣଙ୍କ ମୋବାଇଲକୁ ସ୍କାନ୍ ଆଉ ଭାଇରସ ଫ୍ରି ରଖିବାର। ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, ତାହେଲେ ଆପଣ ଆର ଫୁଲ୍ ଭର୍ସନ କିଣି ଆର ସୁବିଧା ଉଠେଇ ପାରିବେ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ପଇସା ଅଛି, ଆପଣ ଆର ଫୁଲ୍ ଭର୍ସନ ନେଇ ନିଅନ୍ତୁ। ବର୍ଷକୁ ତ ଏମିତି ବହୁତ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 400 ଟଙ୍କା ଖର୍ଚ୍ଚ କରି ଆପଣ ଆପ୍ଲିକେସନ ମଧ୍ୟ କିଣିକି ଫୁଲ୍ ଭର୍ସନ ୟୁଜ୍ କରିବେ। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ରହିଲା। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଆଣ୍ଟିଭାଇରସ, ଭାଇରସ, ଆଉ ମୁଁ ଆଶା କରେ ଆପଣ ଏବେ କ୍ଲିୟର ହେଇଥିବେ କୋଉ ଆଣ୍ଟିଭାଇରସଟା ଭଲ। ମୋ ମତରେ କାସ୍ପରସ୍କାଇ ସବୁଠୁ ବେଷ୍ଟ। କାସ୍ପରସ୍କାଇ ଆପଣ ୟୁଜ୍ କରନ୍ତୁ, ଆପଣ ନିଜେ ଜାଣିଯିବେ। ତ ଯଦି କିଛି ପ୍ରଶ୍ନ ରହୁଛି, ତଥାପି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର ଦେବି। ଆଉ ଯଦି ଏଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୀତି ନୀତି ନୂଆ ନୂଆ ଭିଡ଼ିଓ ଡେଲି ଅପଲୋଡ଼ କରି ଚାଲୁଛି। ତ ରହୁଛି,